ଆଜ୍ଞା, ଦୁର୍ଘଟଣା କ'ଣ କହିବୁ? ରାତିରେ ନିମ୍ନମାନର କାମ ହେଉଥିଲା। ରାତିରେ ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିବା ପରେ ବି ତାଙ୍କୁ ମନା କରାହେଲା ଯେ କାମ ବନ୍ଦ କରନ୍ତୁ। ବର୍ତ୍ତମାନ ତାପରେ ସେକେଣ୍ଡ ବାର କାମ କଲେ, ତାଙ୍କୁ ପରମିସନ୍ କିଏ ଦେଲା? ଆଉ ରାତିରେ କେମିତି କାମ ହେଉଥିଲା? ଆଉ ଯେତେବେଳେ ଆକ୍ସିଡେଣ୍ଟ ହେଲା, କଣ୍ଟ୍ରାକ୍ଟର ସହ ପିଲା ଲେବର ଏପଟେ ଧାଇଁକି ଯାଉଛନ୍ତି। ଆମ ଲୋକର ଆଜି ଯେଉଁ କ୍ଷତିପୂରଣ ହେଇଛି, ଆମର କ୍ଷତିପୂରଣ ଦରକାର। ଆମକୁ କ୍ଷତିପୂରଣ କିଏ ଦେବ? ଆଜି ରାଜରାସ୍ତା ରୋକ ହେଇଛି। କ୍ଷତିପୂରଣ ଦାବିରେ କଣ୍ଟ୍ରାକ୍ଟର ଆମର ଏଠିକି ଆସନ୍ତୁ, ତାପରେ ରାସ୍ତା ରୋକ ଛଡ଼ା ହେବ।
11:30 ପ୍ରାୟ ହେବ, ଟ୍ରକ୍ ଆସିଲା ଗୋଟେ ହାଇୱା, ସେପଟୁ ଆସିଲା ବିପରୀତ ଦିଗରୁ, ଫେଭର ବ୍ଲକରେ ବାଡ଼େଇଲା ଫେଭର ମେସିନରେ। ଆମର ଜଣେ ଲୋକ ମୃତ ହେଇଥିଲେ, ତାପରେ ଜଣେ ଇଞ୍ଜୋଡ଼ ଥିଲେ, ତାକୁ ନେଇଥିଲେ। 2 ଜଣ ଇଞ୍ଜୋଡ଼ ଥିଲେ, ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ ଜଣେ ପୁଣି ସ୍ପଟ ହେଲା, ଆଉ ଜଣେ ଲୋକ ଆମ ନୂଆରେକୁଳା ଗ୍ରାମର, ସେ ଲୋକଟି ପୁରା ଇଞ୍ଜୋଡ଼ ହେଇକି ଅଛି। ତାର ଗୋଟେ ଗୋଡ଼ ଆଉ ହାତ କଟା ହେବାର ଅଛି। ଆଉ